ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଲ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଆଣ୍ଡ ଆଜି ମୁଁ ଏଇ ଟପିକ୍ ନେଇକି ଆସିଛି, ଆପଣ କେମିତି ନିଜ ରାଗକୁ କଣ୍ଟ୍ରୋଲ କରିବେ। ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଯଦି ନିଜ ରାଗକୁ କଣ୍ଟ୍ରୋଲ କରିବାର ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ରାଗ ଅର୍ଥ କ'ଣ? ଆମେ ପ୍ରଥମେ ବୁଝିବା ଆମେ କାହିଁକି ରାଗିଥାଉ। ଆମେ କୌଣସି କଥା, ଆମର ଯେଉଁଟା ଇଚ୍ଛା ଅଛି କହିବା ପାଇଁ, ସେ କଥା ବିରୁଦ୍ଧରେ ଯଦି କୌଣସି ବ୍ୟକ୍ତି ଯାଆନ୍ତି ତ ଆମକୁ ରାଗ ଲାଗିଥାଏ। ଆମ ମନ ଯେଉଁଟା ଚାହୁଁଛି ଯଦି ସେହିପରି ନ ହୁଏ ତ ଆମକୁ ରାଗ ଲାଗିଥାଏ। ଯଦି ଆମକୁ ଏମିତି କିଛି କଷ୍ଟ ହେଲା ଭଳିଆ କଥା କୌଣସି ବ୍ୟକ୍ତି କହନ୍ତି ତ ଆମକୁ ରାଗ ଲାଗିଥାଏ। ତ ସବୁ ଜିନିଷର ମେନ୍ ପାର୍ଟ ହେଉଛି ଆମର ମନ, ଆମର ଇଚ୍ଛା ଶକ୍ତି। ଆମ ଇଚ୍ଛା ଅନୁସାରେ ଆମେ ଚାହୁଁଥାଉ କି ଆମ ଇଚ୍ଛା ଅନୁସାରେ ସବୁକିଛି ହେବ। କିନ୍ତୁ ଏଇଟା ଦୁନିଆର ନିୟମ ନାହିଁ କି ଆମ ଇଚ୍ଛା ଅନୁସାରେ ସବୁକିଛି ହେବ। ଯଦି ମୋର ଇଚ୍ଛା ହେବ ଚନ୍ଦ୍ରକୁ ଯିବାକୁ, ତ ମୁଁ କେବେ ବି ଯାଇପାରିବି ନାହିଁ। ତାର ମାନେ ମୋ ଭିତରେ ରାଗ ଆସୁଛି। ସେହିପରି ଆପଣମାନଙ୍କ ମାଇଣ୍ଡରେ ଇଚ୍ଛା ଅଛି କି ଆପଣ ଏଇ ଜିନିଷକୁ ଆଚିଭ୍ କରିବେ, ଯଦି ହେଇପାରୁନି ତ ଆପଣଙ୍କୁ ରାଗ ଲାଗିବ। କି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏମିତି କିଛି ବ୍ୟକ୍ତି ଆପଣଙ୍କୁ କଠିନ କଥା କହିଥାଏ ଯେଉଁଠିକି ଆପଣଙ୍କୁ କଷ୍ଟ ହୋଇଥାଏ, ଦେନ୍ ଆପଣଙ୍କୁ ସେ ଟାଇମ୍ରେ ରାଗ ଲାଗିଥାଏ। ତ ରାଗ ଆମକୁ କଣ୍ଟ୍ରୋଲ କେମିତି କରିବା? ପ୍ରଥମେ ଯଦି ଆମେ ମାଇଣ୍ଡକୁ ସଡ଼ନଲି ମାଇଣ୍ଡକୁ କଥାଟାକୁ ନ ନେଇକି ଆମେ ସଡ଼ନଲି ଭିତରକୁ ନେଇକି ବୁଝିବା ଆବଶ୍ୟକ। ଆମେ କ'ଣ କରୁଛେ? ସଡ଼ନଲି କଥାଟାକୁ ମାଇଣ୍ଡ ନେଉଛେ ଆଣ୍ଡ ତାକୁ କ'ଣ କରୁଛେ? କଣ୍ଟିନ୍ୟୁ କରୁଛେ, ତାକୁ ଆମେ ଡାଇରେକ୍ଟଲି ରିଭାଇଜ୍ କରୁଛେ କି ତାର ଅର୍ଥ ଆମେ ବୁଝୁନେ, କି ତାର ଇନ୍ ଫ୍ୟୁଚର୍ ବୁଝୁନେ, କି ତାର କହିବାର ମତଲବ କ'ଣ, ତାର ରିଜନ୍ କ'ଣ, ଏସବୁ କିଛି ନ ବୁଝି ନ ଶୁଣି ଆମେ ଡାଇରେକ୍ଟଲି କଥା ଯଦି ଆମକୁ ମାଇଣ୍ଡକୁ ଆସୁଛି, ଯଦି 19-20 ଆମକୁ ଖରାପ ଲାଗେ ତ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛେ। କିନ୍ତୁ ତା ପୂର୍ବରୁ ଆମକୁ ଭାବିବା ଦରକାର। ଯେଉଁ ବ୍ୟକ୍ତି ତା ପୂର୍ବରୁ ଏହିପରି କିଛି ଭାବିଥାଏ କି ନାଇଁ, ଏ କଥାଟା କହିବାର ତାତ୍ପର୍ଯ୍ୟ କ'ଣ, କିଛି ରିଜନ୍ ତ ଥାଏ। ଏତେ ଲୋକ ଅଛନ୍ତି, କାହାକୁ ବି କହିଲାନି, ମୋତେ କାହିଁକି କହିଲା? କିଛି ନା କିଛି ତ ରିଜନ୍ ଅଛି। ଏତେ ଲୋକ ଅଛନ୍ତି, ଭୁଲ କାହାକୁ ମିଳିଲାନି, ମୋତେ କାହିଁକି ମିଳିଲା? କିଛି ନା କିଛି ରିଜନ୍ ଅଛି। ତ ରିଜନ୍ ଖୋଜନ୍ତୁ, ଭାବନ୍ତୁ, ବୁଝନ୍ତୁ, ତାରପରେ ରାଗନ୍ତୁ। ସଡ଼ନଲି ରାଗିବା ଅତ୍ୟନ୍ତ ଦେହ ପାଇଁ ଖରାପ ହୋଇଥାଏ। ତ ସଡ଼ନ୍ କେବେ ବି ରାଗନ୍ତୁ ନାହିଁ। ତାର ମାନେ ମୁଁ ଏହା କହୁନି କି ଆପଣ ଜୀବନରେ କେବେ ରାଗିବେନି। ରାଗିବା ସବୁବେଳେ ଦେହ ପାଇଁ ଖରାପ ହୋଇଥାଏ। କାହିଁକି ନା ଆମେ ସଡ଼ନଲି କଥାକୁ ନେଇକି ରିଭିଜନ୍ କରିଥାଉ। ସେଟାକୁ ଆମେ କ'ଣ କରିଥାଉ? ବୁଝିବା ଦରକାର, ଭାବିବା ଦରକାର, ଦେନ୍ ତାପରେ ଆକ୍ସନ୍ ନେବା ଦରକାର। ଯଦି ମାଇଣ୍ଡକୁ ଆସୁଛି ସେ କଥାଟା, ଯଦି ଆମକୁ ଖରାପ ଲାଗୁଛି, ତ ଆମେ କ'ଣ କରୁଛେ? ଡାଇରେକ୍ଟଲି ଆକ୍ସନ୍ ନେଉଛେ, କାହିଁକି ନା ମୋତେ ଏଇଟା କଷ୍ଟ ଦେଇଛି। ସେମିତି କିଛି ସେ ଯେଉଁ ଆକ୍ସନ୍ଟା ନେଉଛେ, ସେଇଟାକୁ ଆମେ କହିଥାଉ ରାଗ। ତ ସେଇଟାକୁ ଲୋକମାନେ ଦେଖିକି କହିବେ ଏଇ ପିଲାଟି ରାଗିଛି। ତ ରାଗିବାର ଅର୍ଥ ହେଉଛି ଏଇଟା। ଆମେ କୌଣସି କଥାକୁ ସଡ଼ନଲି ଆକ୍ସନ୍ ନେବା ଆବଶ୍ୟକ ନଥାଏ, କିନ୍ତୁ ଆମେ ନେଇଥାଉ। ମ୍ୟାକ୍ସିମମ୍ ଲୋକ ଏହିପରି କରିଥାନ୍ତି। କୌଣସି ଯଦି କଥା ଆପଣଙ୍କୁ କଷ୍ଟ ଦେଇଥାଏ କି ଆପଣଙ୍କ ଇଚ୍ଛା ଅନୁସାରେ କୌଣସି କଥା ନ ହେଇଥାଉ, ଆପଣ ହକିକତକୁ ବୁଝନ୍ତୁ, ପ୍ରାକ୍ଟିକାଲକୁ ବୁଝନ୍ତୁ। କ'ଣ ମୋର ଇଚ୍ଛା ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ ହେଉଥିଲା? ଆଜି ଯଦି ଗୋଟେ ପିଲା ମୋତେ କହୁଛି, ତା ପଛରେ ରିଜନ୍ କ'ଣ ରହୁଛି, ପ୍ରଥମେ ବୁଝନ୍ତୁ। ପ୍ରତ୍ୟେକଟି କଥାକୁ ବୁଝି ସୁଝି ନିଷ୍ପତ୍ତି ନିଅନ୍ତୁ। ଦେଖିବେ ଆପଣଙ୍କର ରାଗ କେବେ ବି ହେବ ନାହିଁ। କୌଣସି କଥାକୁ ଯଦି ରାଗ ହେଲା ତ ଏଇ ଗୋଟିଏ କଥା ମନେ ରଖିବେ, ଯଦି ମୋ କତିକି ରାଗ ହେଉଛି ମାନେ ମୋତେ ଏଇ ଟାଇପ୍ର କଥା କହିଛି, ମୋ ମୁଣ୍ଡରେ ସଡ଼ନଲି ରାଗ ହୋଇଛି ମାନେ ମୁଁ ନିଜକୁ ଆଖି ବନ୍ଦ କରିଦେବି। ଫାଷ୍ଟ ନିଜର ଆଖିଟାକୁ ବନ୍ଦ କରିଦେବି, କିଛି ସମୟ ଭାବିବି, ହେଇପାରେ 50 ସେକେଣ୍ଡ, ହେଇପାରେ 60 ସେକେଣ୍ଡ, ହେଇପାରେ ଏଇ 80 ସେକେଣ୍ଡ। ଆପଣ କିଛି ସେକେଣ୍ଡ ବା ମିନିଟିଏ ବା ଦେଢ଼ ମିନିଟ୍ ଟିକେ ଆଖି ବନ୍ଦ କରି ଭାବନ୍ତୁ, ଏ କଥାଟାକୁ ଟିକେ ଅବଜର୍ଭ କରନ୍ତୁ। ତାପରେ ଯଦି ଆପଣଙ୍କୁ ଠିକ୍ ଲାଗୁନି ତାହେଲେ ଆକ୍ସନ୍ ନିଅନ୍ତୁ। ଆଉ ଯଦି ସଡ଼ନଲି ଆପଣ ନେଉଛନ୍ତି, ଏଇଟା ଆପଣଙ୍କର ଭୁଲ ହୋଇଥାଏ। କାହିଁକି ନା 90% ଲୋକଙ୍କର ରାଗିକି ନେଇଥିବା ନିଷ୍ପତ୍ତି, ରାଗିକି ନେଇଥିବା ଆକ୍ସନ୍ ତାଙ୍କୁ ଭୁଲ ସାବ୍ୟସ୍ତ କରିଥାଏ। ତ ଜୀବନରେ ଏମିତି କିଛି ଭୁଲ କେବେ ବି କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ ଭୁଲ ସାବ୍ୟସ୍ତ କରାଯାଉ। ମୁଁ ଚାହେଁନି ମୋର ଭ୍ୟୁଜର ମାନେ, ମୋର ଭ୍ୟୁଅର୍ ମାନେ, ମୋର ସବସ୍କ୍ରାଇବର ମାନେ କେହି ବି ଏମିତି କିଛି ଭୁଲ କରନ୍ତୁ। ଆପଣମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓ ମୁଁ ବନେଇଛି। ଯଦି ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନେବେ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।